ତ ଏଇଟା ହେଲା ଆପଣଙ୍କର ଇଲୁଷ୍ଟ୍ରେସନ ସେକ୍ସନ। ଇଲୁଷ୍ଟ୍ରେସନ ସେକ୍ସନ ପରେ ନେକ୍ସଟ ଆସୁଛି ଆପ୍ ସେକ୍ସନ। ଏଇଟା ହେଉଛି ଆପ୍ସ ଫର୍ ଅଫିସ୍। ଏଇଟା ଆପ୍ଲିକେସନ୍ସ କିଛି ଆମର ଏଇଠି ଲୋଡ୍ ହେଇନି, ତ ଆପଣ ନେଟ୍ କନେକ୍ଟ କରିକି ଆପଣ କେତେ ପ୍ରକାର ଆପ୍ଲିକେସନ୍ସ ଗୁଡ଼ା ଲୋଡ୍ କରିପାରିବେ। ତ ଏଇ ପୋର୍ସନଟା ଆମକୁ ଦରକାର ନାହିଁ, କାହିଁକିନା ଆମେ କୌଣସି ଆପ୍ସ ବର୍ତ୍ତମାନ ବ୍ୟବହାର କରିବା ନାହିଁ ଏଇଠି। ତାପରେ ଅନଲାଇନ୍ ଭିଡ଼ିଓ, ଏଇଟା ବି ଯେମିତି ଆମେ କହିଲେ ଆମେ କିଛି ଅନଲାଇନ୍ ପିକ୍ଚର ଇନସର୍ଟ କରିପାରିବା, ତ ସେଇଭଳିଆ କିଛି ଅନଲାଇନ୍ ଭିଡ଼ିଓ ବି ଇନସର୍ଟ କରିପାରିବା। କିନ୍ତୁ ୱାର୍ଡ ସେକ୍ସନ ଆମେ ଯେହେତୁ କେବଳ କିଛି ଲେଖାଲେଖି ଆଉ ଡିଜାଇନ୍ ଆଉ ପ୍ରିଣ୍ଟ ପାଇଁ ୟୁଜ୍ କରୁଛେ, ତ ସେଥିପାଇଁ ଏଇଠି ଭିଡ଼ିଓ ଆପ୍ଲାଏ କରିବା ଏତେ ଆବଶ୍ୟକ ନୁହେଁ। କିନ୍ତୁ ଗୋଟେ ଅପସନ୍ ହିସାବରେ ଦିଆହେଇଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ପ୍ରାୟ ଏଇଟା ୟୁଜ୍ କରାଯାଏ। ସୋ ତାପରେ ଆସୁଛି ଲିଙ୍କ ସେକ୍ସନ। ସେ link section is very very important section. ତ ଲିଙ୍କ ସେକ୍ସନରେ କ'ଣ ହେଉଛି, ଆପଣ ବହୁତ ଗୁଡ଼ା ଫାଇଲ୍ସକୁ ଆପଣ ଲିଙ୍କ କରିକି ରଖିପାରିବେ। ତ ସପୋଜ ବେଳେବେଳେ କ'ଣ ହେଉଛି, ଆମେ ଇଣ୍ଟରନେଟ୍ ବ୍ରାଉଜ କରିବା ପାଇଁ ଚାହୁଁଛେ, ତ ଇଣ୍ଟରନେଟ୍ରେ ସପୋଜ ଆମର 4-5ଟା ବ୍ରାଉଜର ଏମିତି ଅଛି ଯେଉଁଟା ଆମେ ଅଧିକାଂଶ ବ୍ୟବହାର କରୁଛେ, କିମ୍ବା କମ୍ପ୍ୟୁଟରରେ କିଛି ଫାଇଲ୍ ଏମିତି ଅଛି ଯେଉଁଟା ଅଧିକାଂଶ ବ୍ୟବହାର କରୁଛେ। ତ ସେ ଏଇଟାକୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇବି। ସପୋଜ ମୁଁ ଏଇଠି ଗୋଟେ ଇନସର୍ଟ କରୁଛି, ପେଜ୍ ବ୍ରେକ୍ କରୁଛି, ବର୍ତ୍ତମାନ ଆମେ ନୂଆ ପେଜ୍ରେ ଆସିଲେ। ତ ଏଇଠି ମୁଁ ସପୋଜ ନୂଆ ପେଜ୍ରେ ଫାଇଲ୍ର ନାଁ ଦେଉଛି। ସପୋଜ ଆମେ ଗୋଟେ ଫାଇଲ୍ର ନାଁ ଦେବା ଫାଇଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ମୁଁ ଏଇଠି ନାଁ ଦେଇଦେଲି ଫାଇଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଇଠି ମୁଁ କ'ଣ କରୁଛି, ଫାର୍ଷ୍ଟ ମୁଁ ଏଇଠି ଲେଖୁଛି, ମୁଁ ଗୋଟେ ବଟନ୍ ତିଆରି କରିଦେଉଛି। ତ ଏଇଠି ସପୋଜ ମୁଁ ଲେଖୁଛି www.googly.co.in। ମୁଁ କିବୋର୍ଡ଼ରେ ଏଣ୍ଟର ମାରୁଛି, କଣ୍ଟ୍ରୋଲ ଜେଡ୍ ମାରିକି ଅନଡୁ କରିଦିଅନ୍ତୁ, ସେ ଲିଙ୍କଟା କଟିଯିବ। ସପୋଜ ମୁଁ ଏଇଠି ଲେଖୁଛି www.gmail.com, enter ମାରୁଛି। ଦେଖନ୍ତୁ ଲିଙ୍କ ଆପେ ଆପେ ଆସୁଛି। ଆମେ ଆଗେ ଲିଙ୍କଟା କାଟିଦେବା, ଆମେ ନିଜେ ଲିଙ୍କ ଦେବା, କଣ୍ଟ୍ରୋଲ ଜେଡ୍ କରିଦେଉଛି। ସପୋଜ ମୁଁ ଏଇଠି କରୁଛି ମୋର Corel Draw tutorial file. Suppose ମୁଁ ଏଇଠି ଆଉ ଗୋଟେ କରୁଛି ଫଣ୍ଡାମେଣ୍ଟାଲ ଟ୍ୟୁଟୋରିଆଲ ଫାଇଲ୍। ତ ଏମିତି ମୋର ବହୁତ ଗୁଡ଼ା ଫାଇଲ୍ସ ଅଛି ଯେଉଁଟାରେ ମୁଁ କାମ କରେ, ପ୍ରତିଦିନ କାମ କରେ, କି ମୁଁ ଚାହେଁ ଯେ ଯେତେବେଳେ ମୋତେ ଦରକାର ସେତେବେଳେ ସେ ଫାଇଲ୍ଟା ମୋ ପାଖକୁ ଆସିଯାଉ। ତ ଏଇଠି ମୁଁ ଫାଇଲ୍ଟା ଏଇ ନାଁରେ ସେଭ୍ କରିଦେଉଛି ରଫଲି। ତ ଏବେ ମୁଁ ଚାହୁଁଛି googly.co.in ମାରିଲେ ମୋର ଅଟୋମେଟିକାଲି googly.co ଗୁଗଲିର ସାଇଟ୍ଟା ଖୋଲିଯାଉ। ତ ମୁଁ ୟାକୁ ସିଲେକ୍ଟ କରୁଛି, ଏଇଠି ଇନସର୍ଟ କରୁଛି, ଏଇଠି ହାଇପର ଲିଙ୍କ ଉପରେ କ୍ଲିକ୍ କରୁଛି। ହାଇପର ଲିଙ୍କରେ କ'ଣ ହେଉଛି, existing file or web page. ଏଇଠି ମୁଁ ଆଡ୍ରେସଟା ଦେବି www.googly.co.in, address ଦେଇଦେଲି ଆଉ ଓକେ କରିଦେଲି। ତ ବର୍ତ୍ତମାନ ଦେଖନ୍ତୁ କମ୍ପ୍ୟୁଟର ଏଇ ଲିଙ୍କଟା googly.com କୁ googly.co.in କୁ ରିଫର କରିଲା। ତ ଏଇଟା ଅଟୋମେଟିକାଲି ସେଇ ସାଇଟ୍କୁ ଯିବ। ତ ଏଇଠି ହାଇପର ଲିଙ୍କ ଦେଇଦେଉଛି। ତ ଏଇଠି ମୁଁ କ'ଣ କରୁଛି, ଏଇଠି ଲିଙ୍କ କରିଦେଉଛି ଆଡ୍ରେସ୍ ଏଇ ସାଇଟ୍ www.gmail.com। ତ ଏଇଠି ମୁଁ ଓକେ କରିଦେଉଛି। ତ କମ୍ପ୍ୟୁଟର ଅଟୋମେଟିକାଲି ଏଇଟା gmail.com କୁ ଯିବ। ଏଇଠି କୋରାଲ ଡ୍ର ଫାଇଲରେ କ'ଣ କରୁଛି ଦେଖନ୍ତୁ, କୋରାଲ ଡ୍ର ଫାଇଲ ସିଲେକ୍ଟ କରୁଛି, ହାଇପର ଲିଙ୍କ କରୁଛି। ଏଇଠି ମୁଁ କରୁଛି look in, suppose F G drive, suppose JSR Mohan. ଏଇଠି ସପୋଜ ଆମେ ଦେବା JSR word tutorial, ତା ଭିତରେ ମୁଁ ଚୁଜ୍ କରିଲି କୋରାଲ ଡ୍ର ଟ୍ୟୁଟୋରିଆଲ ଫାଇନାଲ, ଏଇଟା ଓକେ। ତ ସେମିତି ମୁଁ ଫଣ୍ଡାମେଣ୍ଟାଲ ଟ୍ୟୁଟୋରିଆଲକୁ ଯାଉଛି, ଏଇଠି ହାଇପର ଲିଙ୍କ କରୁଛି। ମାନେ ଏଇଟା ଆପଣ ଏକ୍ଜାମ୍ପଲ ଭାବନ୍ତୁ ଯେ ଆପଣଙ୍କର କମ୍ପ୍ୟୁଟରର ଗୋଟେ ଫାଇଲକୁ ଆପଣ ଲିଙ୍କ କରୁଛନ୍ତି। ଏଇଟା କାହିଁକି ୟୁଜ୍ ହୁଏ ମୁଁ ଆପଣଙ୍କୁ ଏଇଟା ଲିଙ୍କ କରିସାରିଲା ପରେ ବତେଇବି। ତ ଏଇଠି ମୁଁ JSR ସେ ୱାର୍ଡ ଫାଇଲକୁ ଯାଉଛି, ଏଇଠି ମୁଁ ଚୁଜ୍ କରୁଛି ଫଣ୍ଡାମେଣ୍ଟାଲ PC final, okay. ଏବେ ମୁଁ ସେଭ୍ କରିଦେବି। ଏବେ କ'ଣ ହେଉଛି, ଆପଣ ଯଦି କୋରାଲ ଡ୍ର ଫାଇଲ ଖୋଜିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ମାଇ କମ୍ପ୍ୟୁଟରକୁ ଯିବେ, ମାଇ କମ୍ପ୍ୟୁଟରରୁ ଫୋଲ୍ଡରକୁ ଯିବେ, ଫୋଲ୍ଡରରୁ ଫାଇଲକୁ ଯିବେ, ତାପରେ ଯାଇକି ଓପେନ୍ ହେବ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ମୁଁ ଯଦି କଣ୍ଟ୍ରୋଲ ଧରିକି କେବଳ ଗୋଟେ କ୍ଲିକ୍ କରିଦେଉଛି, କମ୍ପ୍ୟୁଟର ଆପଣଙ୍କର ଫଣ୍ଡାମେଣ୍ଟାଲ ଫାଇଲଟା ଓପେନ୍ କରିକି ଏଇଠି ଦେଇଦେବ। ଆପଣ କଣ୍ଟ୍ରୋଲ ଧରି କୋରାଲ ଡ୍ର ଫାଇଲ ଉପରେ କ୍ଲିକ୍ କରନ୍ତୁ, କମ୍ପ୍ୟୁଟର ଆପଣ କୋରାଲ ଡ୍ର ଫାଇଲ ଓପେନ୍ କରିକି ଦେଇଦେଲା। ଆପଣ କଣ୍ଟ୍ରୋଲ ଧରିକି googly.co.in କରନ୍ତୁ, ଏଇଟା ସ୍ପେସିଫାଇଡ୍ ଫାଇଲ ନାହିଁ, ତ ଏଇଟା ଆପଣ ସେ ସାଇଟ୍କୁ କମ୍ପ୍ୟୁଟର ଲିଙ୍କ କରିକି ଦେଇଦେବା। ଏଇଠି ଆମେ ହାଇପର ଲିଙ୍କ କରିଲେ, ଏଇଠି ହାଇପର ଲିଙ୍କରେ କିଛି ଗୋଟେ ମିଷ୍ଟେକ୍ ଅଛି। ଏଇଠି existing file or web page କରୁଛି। ତ କମ୍ପ୍ୟୁଟର ଏଇଠି କ'ଣ କରିବା? ଆମେ ରିମୁଭ୍ ଲିଙ୍କ କରିଦେବା, ଏଇ ଲିଙ୍କଟା କାଟିଦେବା। ତାପରେ ଆମେ ସିଲେକ୍ଟ କରିବା, ହାଇପର ଲିଙ୍କ କରିବା। ତ ଏଇଠି ଆପଣ ଆଡ୍ରେସ୍ ଦେଇପାରିବେ, ଯେଉଁ ଆଡ୍ରେସ୍ ଦେଖିବା ପାଇଁ ଚାହୁଁଛନ୍ତି। ଏଇଠି ଲୁକ୍ ଇନ୍ ଅଛି, ଲୁକ୍ ଇନ୍। ଏଇଠି ଆପଣ ନେଟୱାର୍କ ଚୁଜ୍ କରିଦିଅନ୍ତୁ, googly.co.in use କରିଦିଅନ୍ତୁ, ଓକେ କରନ୍ତୁ। ଏବେ କଣ୍ଟ୍ରୋଲ ଧରି କ୍ଲିକ୍ କରନ୍ତୁ। ନା, ଏଇଟା ଓପେନ୍ ହେଉନି। ତ ମେଲ୍ର ଲିଙ୍କଟା ଆମେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଯଦି ଆମେ ୟାକୁ googly.com କୁ ଦେବା ପାଇଁ ଚାହିଁବା, ଏଇଠି ମୁଁ ଦେଖନ୍ତୁ ରିମୁଭ୍ ଲିଙ୍କ କରିଦେଉଛି, ଏଇଠି ରିମୁଭ୍ ଲିଙ୍କ କରିଦେଉଛି। ତ ଏଇଠି ଯେବେ googly.co choose କରୁଛେ, ଆମକୁ ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ, ଏଇଠି ହାଇପର ଲିଙ୍କକୁ ଯିବାକୁ ପଡ଼ିବ, କିମ୍ବା ଏଇଠି ଆମେ ହାଇପର ଲିଙ୍କ ଚୁଜ୍ କରିଲେ ଏଇଠି ଆଡ୍ରେସରେ ଆମକୁ ଲେଖିବାକୁ ପଡ଼ିବ http://ok। ତାହେଲେ କ'ଣ ହବ? କମ୍ପ୍ୟୁଟର ଏଇଟା ଯେବେ କଣ୍ଟ୍ରୋଲ ଧରିକି ଏଇଠି କ୍ଲିକ୍ କରିବେ, ସେ ଆପଣଙ୍କୁ ୱେବସାଇଟକୁ ନେଇକି ଯିବ। ତ ଯଦି ଇଣ୍ଟରନେଟ୍ ଆପଣଙ୍କର କନେକ୍ଟ ହେଇକି ଥିବ, ତ ଏଇଠି କ୍ଲିକ୍ କରିବେ। ତ ଏଇଟା ଆପଣ ସର୍ଭର କନେକ୍ଟ ହେଇନି ବର୍ତ୍ତମାନ, ଯଦି କନେକ୍ଟ ହେଇଥିବ କମ୍ପ୍ୟୁଟର ଆପଣଙ୍କୁ ସେଇ ସାଇଟ୍କୁ ନେଇକି ଯିବ। ତ ଇଏ ହେଲା ଆପଣଙ୍କର ଫାଇଲ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଆପଣ ବହୁତ ସହଜରେ ସେ ଫାଇଲ୍କୁ ଯାଇପାରିବେ। ମାନେ ଆପଣ ଗୋଟେ ଜାଗାରେ ଆପଣଙ୍କର ଏଇଠି ସପୋଜ ଆକାଉଣ୍ଟସ୍ ଫାଇଲ୍, ଆପଣ ସବୁ ଫାଇଲ୍ ଗୋଟେ ଲିଷ୍ଟ କରନ୍ତୁ ଆଉ ତାର ଲିଙ୍କଟା ଦେଇଦିଅନ୍ତୁ। ତ ବାରମ୍ବାର ଆପଣଙ୍କୁ ମାଇ କମ୍ପ୍ୟୁଟରରୁ ଯାଇକି ସେଇଟା ଖୋଲିବା ପାଇଁ ପଡ଼ିବନି। ଏଇଠି ଆପଣଙ୍କର ଇନସର୍ଟ ହାଇପର ଲିଙ୍କରେ ଦେଇଦେଲେ, ସେଇଠି କ୍ଲିକ୍ କରିଦେଲେ ଆପଣଙ୍କର ସେ ଫାଇଲଟା ଖୋଲିଯିବ। ସୋ ୟା ପରେ ବର୍ତ୍ତମାନ ଆମେ କରିବା ବୁକ୍ ମାର୍କ।